ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଆମେ ସମସ୍ତେ କୋଉଠି ନା କୋଉଠି ଜାଣିଛେ ଯେ ମହାପ୍ରଭୁଙ୍କର ଯେଉଁ ପାଖରେ ନିର୍ମାଲ୍ୟ ଥାଏ, ତାକୁ ଯଦି ଆମେ ପାଇଦଉ, କୋଉଠି ନା କୋଉଠି ମନକୁ ଶାନ୍ତି ତ ମିଳିଯାଏ, କିନ୍ତୁ ତା ସହିତ ଆମେ ପୁରାପୁରି ପବିତ୍ର ହେଇଯାଇଥାଉ ବୋଲି ମନରେ ବିଶ୍ୱାସ ବି ଥାଏ। ତେବେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା ଯେଉଁ ମହାପ୍ରଭୁଙ୍କର ନିର୍ମାଲ୍ୟ ରହିଛି, ତାର ଯେଉଁ ଖଳା ରହିଛି, ଯାହାକୁ ଆମେ ନିର୍ମାଲ୍ୟ ଖଳା ବୋଲି କହିଥାଉ, ତାକୁ କିଏ ଜଗିଥାନ୍ତି, ସେ ବିଷୟରେ ଆମକୁ ଅଧିକ ଶୁଣିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ଶେଷଦେବ ସାହୁ ସାର୍। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ସମସ୍ତେ ପୁରୀ ଗଲା ମାନେ ମହାପ୍ରଭୁଙ୍କର ଦର୍ଶନ କରିଥାଉ, ନିର୍ମାଲ୍ୟ ଟିକେ ସେଠୁ ନେଇକି ଆସିଥାଉ। କୁହନ୍ତି କି ନିର୍ମାଲ୍ୟ ପାଇଦେଲେ ଆମେ ଯେତେ ଅଶୁଦ୍ଧ ଥାଉ ବା ଯାହା ଥାଉ ନା କାହିଁକି, ଅଶୁଚି ଥାଉ, ଆମେ ସାଙ୍ଗେ ସାଙ୍ଗେ ପବିତ୍ର ହେଇଯାଇଥାଉ। କିନ୍ତୁ ସେ ଯେଉଁ ନିର୍ମାଲ୍ୟ ଖଳା ଯେଉଁ ରହିଛି, ତାକୁ କିଏ ଜଗିଥାନ୍ତି?
ନିର୍ମାଲ୍ୟ ହେଉଛନ୍ତି ମୁକ୍ତିଦାତା। ପ୍ରଭୁ ନିଜେ ଜଗନ୍ନାଥ ହେଉଛନ୍ତି ମୁକ୍ତିଦାତା, ମୁଖ୍ୟଦାତା। ପ୍ରଭୁଙ୍କର ଉଚ୍ଚିଷ୍ଟ କୈବଲ୍ୟ, ମହାପ୍ରସାଦ, ନିର୍ମାଲ୍ୟ। ମହାପ୍ରସାଦ କୈବଲ୍ୟ, କୈବଲ୍ୟ ମହାପ୍ରସାଦ, ମହାପ୍ରସାଦ ଶୁଖିଗଲା ପରେ ନିର୍ମାଲ୍ୟ ତୁଲ୍ୟ ହୁଏ। ଯେଉଁ ନିର୍ମାଲ୍ୟକୁ ଆମେ ପାଇଲେ ମୁକ୍ତି ପାଇଥାଏ ଏ ଜୀବ, ଆମେ ସମସ୍ତେ ବିଶ୍ୱାସ କରିଛେ। ତେଣୁ ଯିଏ ଶ୍ରୀକ୍ଷେତ୍ରକୁ ଯାଏ, ପ୍ରଭୁଙ୍କୁ ଦର୍ଶନ କରେ, ନିର୍ମାଲ୍ୟ ପୁଡ଼ିଆଟିଏ ଘରକୁ ଆଣିବା ପାଇଁ କେବେ ବି ଭୁଲି ନଥାଏ। ପ୍ରତ୍ୟେକ ଓଡ଼ିଆ ଘରେ କିଛି ଥାଉ ନଥାଉ, ନିର୍ମାଲ୍ୟ ଲାଲି କନାରେ ଗୁଡ଼ିଆ ହେଇଥିବା ନିର୍ମାଲ୍ୟ ପୁଡ଼ିଆଟିଏ ସେ ଡବା ଭିତରେ ସାଇତିକି ରଖିଥାଏ। କାରଣ ଶେଷ ଅବସ୍ଥା ପରିଣତ ବୟସରେ ଯେତେବେଳେ ଆସେ, ଜୀବ ପହଞ୍ଚେ, ପଦିଏ ପରମଶାସ୍ତ୍ର ଭାଗବତ ଶୁଣିବ, ନିର୍ମାଲ୍ୟ ଜଳ ଟିକେ ପ୍ରାପ୍ତି ହେଲେ ମୁଖ୍ୟ ମୁକ୍ତି ପାଇଯିବ, ଏ ବିଶ୍ୱାସ ଅଛି ବୋଲି ନିର୍ମାଲ୍ୟର ମହନୀୟତା ସମସ୍ତେ ବୁଝିଛନ୍ତି। ଯେବେ ନିର୍ମାଲ୍ୟ ଖଳା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନିର୍ମାଲ୍ୟ ଖଳା ରହିଥାଏ, ଯେଉଁ ମହାପ୍ରସାଦକୁ ଶୁଖେଇ ଦିଆଯାଏ, ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ ମହାପ୍ରସାଦ ଶୁଖିବାର ବିଧାନ ପରମ୍ପରା ରହିଛି। ସକଳ ଶକ୍ତିର ଆଧାର ସେ ସୂର୍ଯ୍ୟନାରାୟଣଙ୍କର କିରଣ ଦ୍ୱାରା ମହାପ୍ରସାଦକୁ ଶୁଖେଇକି ତା ଭକ୍ତମାନଙ୍କ ପାଖରେ ପହଞ୍ଚେ। ଏ ପ୍ରକ୍ରିୟା ଭିତରେ ଶୁଖିଲା ଭିତରେ ଜଗିବ ନିର୍ମାଲ୍ୟ ଖଳାକୁ କିଏ ଜଗିବ? ନିର୍ମାଲ୍ୟ ଖଳାକୁ ବା କାହିଁକି ଜଗିବାକୁ ପଡ଼ିବ? ଯିଏ ଜଗତକୁ ଜଗିଛନ୍ତି ଜଗନ୍ନାଥ, ଯିଏ ଜଗତକୁ ଜଗିଛନ୍ତି ତାଙ୍କୁ କିଏ ଜଗିଛି? ତାଙ୍କୁ ଜଗିଛନ୍ତି ଦେବତାମାନେ ସେବା କରିବା ପାଇଁ। ତାଙ୍କ ମନ୍ଦିରକୁ ଜଗିଛନ୍ତି, ତାଙ୍କ କ୍ଷେତ୍ରକୁ ଜଗିଛନ୍ତି। ଯେମିତି କହିଲେ ତାଙ୍କର ନିର୍ମାଲ୍ୟ ଖଳାକୁ ମଧ୍ୟ ଜଗିଛନ୍ତି ହନୁମାନ, ଜଗିଛନ୍ତି ପୁଣି ପଞ୍ଚମୁଖୀ ହନୁମାନ। ସ୍ୱତନ୍ତ୍ର ଭାବରେ ପଶ୍ଚିମ ଦ୍ୱାରରେ ମହାପ୍ରଭୁଙ୍କର ଉପବନ ଯେଉଁ ଅଛି, ଉପବନ ଭିତରେ ନିର୍ମାଲ୍ୟ ଖଳାଟିଏ ରହିଛି। ପ୍ରତ୍ୟହ ସେଠି ନିର୍ମାଲ୍ୟ ଶୁଖିଆ ଦିଆଯାଏ, ଶୁଖେଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଶୁଖାଯାଏ। ସେ ପୁନଶ୍ଚ ପୁଡ଼ିଆ ହେଇକି ତାର ନିର୍ମାଲ୍ୟ ପୁଡ଼ିଆ ଭକ୍ତ ଆନନ୍ଦରେ ଆଦରରେ ଗ୍ରହଣ କରିଥାଏ। ଯେ ନିର୍ମାଲ୍ୟ ଖଳାକୁ ହନୁମାନ ଜଗିଲେ, ତାଙ୍କୁ ଦାୟିତ୍ୱ ଦିଆହେଲା। କାରଣ ପ୍ରଭୁ ଯେମିତି ଦ୍ୱାରକୁ ଜଗିବା ପାଇଁ ହନୁମାନଙ୍କୁ କହିଛନ୍ତି, ନୀଳଚକ୍ର ପତିତ ପାବନ ବାନାଙ୍କୁ ଜଗିବା ପାଇଁ ହନୁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଶ୍ରୀକ୍ଷେତ୍ରକୁ ଜଗିବାକୁ ହନୁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ମହାପ୍ରଭୁଙ୍କ ରଥକୁ ଜଗିବାକୁ ହନୁମାନଙ୍କୁ ଦାୟିତ୍ୱ ଦିଆଯାଇଛି। କୁହାଯାଏ କପିଧ୍ୱଜ ବୋଲି କୁହାଯାଏ। ତେଣୁ ହନୁମାନଙ୍କର ଦାୟିତ୍ୱ ବେଶୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସହିତ ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି। ସେ ନିର୍ମାଲ୍ୟ ଖଳାକୁ ପଞ୍ଚମୁଖୀ ହନୁମାନ ଜଗିଛନ୍ତି। ଯେବେ ଆପଣ ଦେଖିବେ ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ ବା ମନ୍ଦିର କମ୍ ରହିଥାଏ। ହନୁମାନ ତ ହନୁମାନ, ପଞ୍ଚମୁଖୀ ହନୁମାନ କାହିଁକି ହେଲେ? ପାଞ୍ଚଟା ମୁଣ୍ଡ କାହିଁକି ହେଲା? ତାଙ୍କର ସେଥିରେ ହୟଗ୍ରୀବ ଉପରକୁ ଚାହିଁକି ଅଛନ୍ତି, ବରାହ ଅଛନ୍ତି, ନୃସିଂହ ଅଛନ୍ତି, ହନୁମାନ ଅଛନ୍ତି। ଏମିତି ଭାବରେ ସେ ପଞ୍ଚମୁଖ ଧାରଣ କଲେ କାହିଁକି ନା ଯେତେବେଳେ ତାଙ୍କର ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଅହିରାବଣ ବା ମହିରାବଣ ପାତାଳକୁ ନେଇଥିଲା ବଳି ଦେବା ପାଇଁ ପାତାଳେଶ୍ୱରଙ୍କ ପାଖରେ, ଏ କଥା ବିଭୀଷଣ ହନୁମାନଙ୍କୁ କହିଲେ। କାରଣ ସମସ୍ତ ବ୍ୟକ୍ତି ସମସ୍ତେ ଚିନ୍ତା କରିଦେଲେ ରାମ ଲକ୍ଷ୍ମଣ କିଏ ନେଲା ନା ମହିରାବଣ ନେଇଯାଇଛି। ବିଭୀଷଣ ଯେତେବେଳେ କହିଛନ୍ତି ମହିରାବଣକୁ ମାରିବା ପାଇଁ ପାତାଳକୁ ଯାଇଛନ୍ତି ହନୁମାନ, ସେଇଠି ସେ ପାଞ୍ଚଟା ଦୀପ ଜଳୁଛି, ବ୍ରହ୍ମାଙ୍କଠାରୁ ବର ପାଇଥିଲା।
ସେ ଦୀପ ନ ଲିଭିଲା ଯାଏଁ ମହିରାବଣ ମରିବନି।
ଏକା ସାଙ୍ଗରେ ଲିଭିବା ଦରକାର।
ପଞ୍ଚମୁଖ ହନୁମାନ ହେଇଗଲେ, ଦୀପ ଲିଭିଲା, ମହିରାବଣକୁ ସେ ମାରିଲେ। ରାମ ଲକ୍ଷ୍ମଣ ସ୍କନ୍ଧରେ ଧରି ପ୍ରଭୁ ତାଙ୍କ ସ୍କନ୍ଧରେ ବସି ପ୍ରଭୁ ଆସିଲେ, ହନୁମାନ ନେଇକି ଆସିଛନ୍ତି। ତେଣୁ ପଞ୍ଚମୁଖ ହନୁମାନ ଯେଉଁଠି ଦର୍ଶନ କରିବେ, ନିଶ୍ଚିତ ଭାବରେ ଆପଣ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ, ସମସ୍ତ ବିପଦରୁ ଉଦ୍ଧାର କରନ୍ତି।
ଅତି ସୁନ୍ଦର ଭାବରେ ତ ମୋ ମନରେ ଯେଉଁ ପ୍ରଶ୍ନ ଥିଲା ତାର ଆଜି ଉତ୍ତର ଆପଣ ଦେଇଦେଲେ। ତ ଆଶା କରୁଛି ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରୁ ମଧ୍ୟ ଆମର ଦର୍ଶକ ବନ୍ଧୁମାନେ ଅନେକ କିଛି କଥା ଶିଖିବାକୁ ପାଇଥିବେ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।